ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ରିଜଲ୍ଟ ଆସିସାରିଛି ଏବଂ ଆଜିର ଭିଡ଼ିଓରେ ଆମେ ଶିଖିବା ଯେ ଜଣେ ପିଲାର ସିଲେକ୍ସନ୍ ହୋଇଛି ନା ହୋଇନାହିଁ, ତାହା ଆମେ କେମିତି ଜାଣିବା। ଆଦର୍ଶ ରିଜଲ୍ଟ ଦେଖିକି ଆମେ କେମିତି ଜାଣିବା ଯେ ଜଣେ ପିଲାର ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହୋଇଛି ନା ନାହିଁ? ସର୍ବପ୍ରଥମେ ଚାଲନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ରିଜଲ୍ଟ ଦେଖିବା, କାରଣ ବହୁତ ଜଣ ପିଲା ଏଯାଏ ରିଜଲ୍ଟ ଦେଖିପାରୁନାହାନ୍ତି। ରିଜଲ୍ଟ ଦେଖିବା ପାଇଁ ଆମେ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିବା। ନହେଲେ bseodisha.ac.in ୱେବସାଇଟ୍କୁ ଆସିକି ଏଠାରେ ଯେଉଁ ଲିଙ୍କ୍ ରହିଛି, ରିଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ, ୟାକୁ କ୍ଲିକ୍ କରିବା। ୟାକୁ କ୍ଲିକ୍ କଲା ପରେ ଆମର ଗୋଟେ ପେଜ୍ ଓପନ୍ ହେବ। ଠିକ୍ ଅଛି, ଆମର ଗୋଟେ ପେଜ୍ ଓପନ୍ ହେବ। ଏଠାରେ ଆମେ ରୋଲ୍ ନମ୍ବର ଏଣ୍ଟର କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ରୋଲ୍ ନମ୍ବରଟା ଏଣ୍ଟର କରିଦେବା। ରୋଲ୍ ନମ୍ବର ଏଣ୍ଟର କରିକି ଫାଇଣ୍ଡ ରିଜଲ୍ଟ କ୍ଲିକ୍ କରିବା। ରୋଲ୍ ନମ୍ବରଟା ଏଠି ଆମେ ଜଣେ ଷ୍ଟୁଡେଣ୍ଟସର ଏଣ୍ଟର କରିଦେଉଛେ, ଯିଏକି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଏବଂ ଅନଲାଇନ୍ କ୍ଲାସ୍ ସିଏ ନେଉଥିଲେ। ଓକେ, ତ ତାଙ୍କର ନମ୍ବରଟା ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଲେ ଏଠି ଆଉ ଫାଇଣ୍ଡ ରିଜଲ୍ଟ ବଟନରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆମର ରିଜଲ୍ଟ ଆସିଯିବ। ସମସ୍ତେ ଏଇଭଳି ଭାବରେ ଚେକ୍ କରିବେ। ରିଜଲ୍ଟ ଆସିଲା ପରେ ଏଠି ଦେଖିବେ ଯେ ଉପରେ ଲେଖା ହେଇଛି ରିଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2024। ତା ତଳେ ଅଛି ରୋଲ୍ ନମ୍ବର, କେତେ କ୍ଲାସ୍ ପାଇଁ ସେ ଫର୍ମ ପକେଇଥିଲେ, କ୍ଲାସ୍ 6 ପାଇଁ ଫର୍ମ ପକେଇଥିଲେ। Candidates name Pawan Kumar Sahu, father's name, mother's name, date of birth, SEBC କ୍ୟାଟେଗୋରୀରେ ସେ ଫର୍ମ ପକେଇଥିଲେ, ମେଲ୍ ଅଟନ୍ତି ଏବଂ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଗୋଣ୍ଡିଆ ବ୍ଲକରୁ ବିଲଙ୍ଗସ୍ କରୁଛନ୍ତି। ଏଠି ଗୋଟେ ଜିନିଷ ସମସ୍ତଙ୍କ ମନରେ ଏବେ ବି ଡାଉଟ୍ ଆସୁଛି ଏବଂ ବହୁତ ଜଣ ମୋତେ କହୁଛନ୍ତି, "ସାର୍, ମୋର ସିଲେକ୍ସନ୍ ହେଇଯାଇଛି।" ଏବଂ କିଛି ଜଣ ପିଲା କ୍ୱେଶ୍ଚନ୍ ପଚାରୁଛନ୍ତି ଯେ ସାର୍, ଆମେ କେମିତି ଜାଣିବୁ ଆମର ସିଲେକ୍ସନ୍ ହୋଇଛି ନା ହୋଇନାହିଁ? ତ ଦେଖନ୍ତୁ, ଯେତେବେଳେ ଆମେ ରିଜଲ୍ଟ ଦେଖୁଛେ, ଏଠି ଆମର କେବଳ ମାର୍କ ଶୋ କରୁଛି। ମାର୍କ ହେଉଛି 53 ମାର୍କ, ମାନେ ଏଇ ପିଲା 60 ମାର୍କରୁ 53 ନମ୍ବର ରଖିଛନ୍ତି। ଏଠି ଆମେ ଜାଣିପାରିବାନି ଯେ ଏଇ ପିଲାର ସିଲେକ୍ସନ୍ ହୋଇଛି ନା ନାହିଁ। ସମସ୍ତେ ମନେ ରଖନ୍ତୁ, ଯେଉଁମାନେ ଏଇ OAV which applied, ଏଠି OAV ସ୍କୁଲର ନାଁ ଦେଖିକି ସେମାନେ ଭାବୁଛନ୍ତି ଯେ ମୋର ଏଇ ସ୍କୁଲରେ ସିଲେକ୍ସନ୍ ହେଇଗଲା। ଏଇଟା ସିଲେକ୍ସନ୍ ହେଇନି। ଆମେ ଏଇ ବ୍ଲକର ଏଇ ସ୍କୁଲ ପାଇଁ ଫର୍ମ ପକେଇଛେ, ମାନେ ଯଦି ଆମର ସିଲେକ୍ସନ୍ ହେବ, ଆମେ ଏଇ ସ୍କୁଲରେ ଆଡ଼ମିସନ୍ କରିବା। ଠିକ୍ ଅଛି, କ୍ଲିଅର ହେଇଗଲେ। ଏବେ ଚାଲନ୍ତୁ ଆଲୋଚନା କରିବା ଆମେ କେମିତି ଜାଣିବା ଯେ ଆମର ସିଲେକ୍ସନ୍ ହୋଇଛି ନା ନାହିଁ ଆଉ ସିଲେକ୍ସନ୍ ଲିଷ୍ଟ ଆମେ କେମିତି ଦେଖିବା। ତ ବର୍ତ୍ତମାନ ରିଜଲ୍ଟ ପ୍ରକାଶ ପାଇଗଲା। 2ରୁ 3 ଦିନ ପରେ ଆମର ଗୋଟେ ଲିଷ୍ଟ ପ୍ରକାଶ ପାଇବ, ଯାହାକି ସିଲେକ୍ସନ୍ ଲିଷ୍ଟ ବା ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ। କେମିତି ଦେଖିବା ନା ମନେ କରନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଆମେ ଯାଉଛେ, angul.nic.in click କରିବା। ଓକେ, angul.nic.in। ତାପରେ ଏଠି ଦେଖନ୍ତୁ, ନୋଟିସ୍ ବୋଲି ଗୋଟେ ଟ୍ୟାବ୍ ଅଛି। ଏଠି ଆମେ ନୋଟିସ୍ରେ ରିଜଲ୍ଟ ବଟନ୍ ଯଦି ଥିବ ତାକୁ କ୍ଲିକ୍ କରିବା, ନହେଲେ ନୋଟିଫିକେସନ୍ ଥିବ ତାକୁ କ୍ଲିକ୍ କରିବା। ଏଠି ରିଜଲ୍ଟ ଅଛି, ରିଜଲ୍ଟକୁ କ୍ଲିକ୍ କରିବା। ଏଟା ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲାଙ୍କର ଆମେ ଦେଖିବା, ହେଲା। ତ ତାକୁ କ୍ଲିକ୍ କଲା ପରେ ଏଠି ଯେଉଁ ଆର୍କାଇଭ୍ ଅଛି, ଏଇ ଆର୍କାଇଭ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ବହୁତ ଗୁଡ଼ାଏ ରିଜଲ୍ଟ ଆସିବ। ମୁଁ ଏଠି ଜଣେଇ ଦେଉଛି, ଏଟା ପୁରୁଣା ବର୍ଷର ମୁଁ ଶୋ କରିଦେଉଛି, କାରଣ ଏଟା ବର୍ତ୍ତମାନ ରିଜଲ୍ଟ ପ୍ରକାଶ ପାଇଛି। ରିଜଲ୍ଟ ପାଇବାର ଗୋଟେ ସପ୍ତାହ ଭିତରେ ଆମର ଲିଷ୍ଟ ପ୍ରକାଶ ପାଇବ, ଯାହାକି ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଏବଂ ସିଲେକ୍ସନ୍ ଲିଷ୍ଟ। ଏଠି ଯଦି ଆମେ ତଲକୁ ଟିକେ ସ୍କ୍ରୋଲ୍ କରୁଛେ, ଦେଖନ୍ତୁ ଏଠି ଦେଇଛି result of OAV entrance test for 2023-24। ଏଟା ପୁରୁଣା ବର୍ଷର। ଏଠି କ୍ଲାସ୍ 6 ଦେଇଛି ଏବଂ ଲେଟରାଲ ଏଣ୍ଟ୍ରି ମଧ୍ୟ ଦେଇଛି, 7, 8, 9 ମଧ୍ୟ ଦେଇଛି। ତ ବର୍ତ୍ତମାନ ଆମେ 6 ପାଇଁ ଦେଖିବା। 6 ପାଇଁ ଯେଉଁଟା ଉପରେ ଯେଉଁଟା ଅଛି ଭ୍ୟୁ, ଆଉ ତଲେ ଯେଉଁଟା ଅଛି ଏଟା ଲାଟେରାଲ ଏଣ୍ଟ୍ରି। ତ ଉପରଟା ଆମେ କ୍ଲିକ୍ କରିବା। କ୍ଲିକ୍ କଲା ବେଲେ ଯେତିକି ପିଲାଙ୍କର ନାଁ ଏଠି ଆସିବ, ସେମାନଙ୍କର ସିଲେକ୍ସନ୍ ହେଇଛି। ବୁଝି ହେଉଛି? ଏଠି ଏଟା ପୁରୁଣା ଲିଷ୍ଟ ଅଟେ, ନୂଆ ଲିଷ୍ଟ ବି ଆସିଯିବ। ଆଉ ଗୋଟେ ବ୍ଲକ୍ ଦେଖେଇଦେବି, ଯେଉଁଟା ଆମର ଝାରବେରୁଣୀ। ଏଟା ଠିକ୍ ଅଛି। ହଁ, ଏଠି ଦେଖନ୍ତୁ, ଏଠି ଆମର ବର୍ତ୍ତମାନ ଲିଷ୍ଟ ଆମେ ଡାଉନଲୋଡ୍ କରିଦେଲେ, ହେଲା। ଏଠି ଆମେ ଦେଖିବା ଯେ ଏଠି ପ୍ରଥମେ ଅଛି ସିରିଆଲ ନମ୍ବର, ସେକେଣ୍ଡ ଅଛି roll number, candidate name, mother's name, father's name, date of birth, sex, caste, PWD, PSC O mark. ଏଠି ଆମର ମାର୍କ ଶୋ କରିବ। ଏହି ଲିଷ୍ଟରେ ଯେଉଁ ପିଲାଙ୍କର ନାଁ ଅଛି, ସେମାନଙ୍କର ଆମର କ'ଣ ହେବ ନା ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହେଇଛି। ଯେଉଁମାନଙ୍କର ନାଁ ନାହିଁ, ତାଙ୍କର ସିଲେକ୍ସନ୍ ହେଇନି, ସେମାନେ ୱେଟିଂ ଲିଷ୍ଟରେ ଆସିପାରନ୍ତି। ତ ମନେ ରଖ ପିଲାମାନେ, ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ରିଜଲ୍ଟ ଚେକ୍ କରିସାରିଛ, ଟ୍ୟୁନ୍ ହେଇକି ରହିଥିବ।
ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇଯିବ ଏବଂ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପରେ ଫାଇନାଲ ମେରିଟ୍ ଲିଷ୍ଟ ଆସିଯିବ ଆଉ ଆମେ ଡିସ୍କସ୍ କରିବା କେତେ ମାର୍କରୁ ସିଲେକ୍ସନ୍ ହେଇପାରେ। ଓକେ, ତ ଏଠି ଦେଖିଦିଅ, ଆମର ଯଦି ଗତ ବର୍ଷ ଦେଖିବା, ଅନୁଗୁଳ ଡିଷ୍ଟ୍ରିକ୍ଟର ଏଇ ବ୍ଲକ ପାଇଁ 43 ମାର୍କ ବଏଜ୍ ପିଲାଙ୍କର କଟଅଫ୍ ଯାଇଛି ପିଲାମାନଙ୍କର ଏବଂ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ହେଇଥିବେ ତାହେଲେ 40 ମାର୍କରୁ ସିଲେକ୍ସନ୍ ହେଇଛି, ଯେଉଁଟା ରିଜର୍ଭେସନ୍ ରହିଛି। ଠିକ୍ ସେମିତି ଝିଅ ପିଲାଙ୍କର ଯଦି ଦେଖିବା, 37 ମାର୍କରୁ ସିଲେକ୍ସନ୍ ହେଇଛି। ଏଇଟା ଆମର ଅନରିଜର୍ଭ ପିଲାଙ୍କର, ଜେନେରାଲ ପିଲାଙ୍କର 37। ଏଇ ବର୍ଷ ମଧ୍ୟ ସେଇ 40 ଯାଏ ସିଲେକ୍ସନ୍ ହେଇଯିବ ଏବଂ SC ପିଲାଙ୍କର 34ରୁ ଏଇଟା ସିଲେକ୍ସନ୍ ହେଇଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଏଇ ବର୍ଷ ମଧ୍ୟ 36, 37ରୁ SC ପିଲାଙ୍କର ସିଲେକ୍ସନ୍ ହେଇଯିବ। 3-4 ମାର୍କ ଟିକେ ଅଧିକ ଏପଟ ସେପଟ ରହିବ। SC girls ପିଲାଙ୍କର 26ରୁ ଗତ ବର୍ଷ ସିଲେକ୍ସନ୍ ହେଇଥିଲେ, ଏଇଥର 30ରୁ ସିଲେକ୍ସନ୍ ହେଇଯିବେ। ତ ଏଠି ସେଠି ତୁମେ ପିଲେ ଡାଉଟ୍ରେ ରୁହନି ଯେ ବେଶୀ କଟଅଫ୍ ଯିବ, ବେଶୀ ମାର୍କ ଯିବ। କିଛି ବ୍ୟସ୍ତ ହେବାର ନାହିଁ। ଆମେ ଯେଉଁଟା ପ୍ରିଡିକ୍ଟ କରିଥିଲେ, ଯଦି ସେଇ ଭିଡ଼ିଓ ଦେଖିନ, ଆଉ ଥରେ ଦେଖିନେବ ଯେ କେତେ ମାର୍କରୁ ସିଲେକ୍ସନ୍ ହେବ। ହେଲା, ଏଠି I ବଟନରେ ଆମେ ଭିଡ଼ିଓଟା ଦେଇଦେଇଛେ, ଦେଖିନେବ ଆଉ ସେତିକି ମାର୍କ ଭିତରେ ଯେଉଁମାନେ ରଖିଛ ତାଙ୍କର ନିଶ୍ଚିତ ଭାବେ ସିଲେକ୍ସନ୍ ହେଇଯିବ। ତ ଆମେ କ୍ଲିଅର ଜାଣିଗଲେ। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ପଚାରି ପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଥରେ ଜଣାଇ ରଖିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ରିଜଲ୍ଟ କେମିତି ଦେଖିବେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିଗଲେ। ରିଜଲ୍ଟ ଚେକ୍ କରିନିଅନ୍ତୁ। ତାପରେ ଆମେ କେମିତି ଜାଣିବା ଯେ ଆମର ସିଲେକ୍ସନ୍ ହେଇଛି ନା ନାହିଁ, ତାହା ମଧ୍ୟ ଚେକ୍ କରିବା। Okay, thank you.